ନମସ୍କାର, ଏହି ବିଶେଷ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶୀତଦିନ ଆଉ ଶୀତ ଦିନରେ ଦେଖାଯାଉଥିବା ଅନେକ ଗୁଡ଼ିଏ ସମସ୍ୟା, ଆଉ ତାହା ମଧ୍ୟରୁ ଗୋଟିଏ ହେଉଛି ତଣ୍ଟି ଦରଜ ବା ତଣ୍ଟି ବ୍ୟଥା ବା ତଣ୍ଟି ବସିଯିବା। ଶୀତଦିନେ ଏହି ସମସ୍ୟା ପ୍ରାୟତଃ ସମସ୍ତଙ୍କ ପାଖରେ ଅଳ୍ପ ବହୁତେ ଦେଖାଯାଇଥାଏ। ତେବେ ଯେତେବେଳେ ବର୍ତ୍ତମାନ ଆମେ ସମସ୍ତେ ଆଦି ଗ୍ଲୋବାଲ ପେଣ୍ଡେମିକ୍ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ସେତେବେଳେ ଆବଶ୍ୟକ ଅଟେ କି ଆପଣମାନେ ନିଜର ଗଳାକୁ ପୁରାପୁରି ସୁସ୍ଥ ରଖିବେ। କିନ୍ତୁ ବେଳେବେଳେ ଆମେ ପୁରାପୁରି ଅବହେଳା କରିଦିଅନ୍ତି, ଥଣ୍ଡା ପାଣି ପିଇ ଦିଅନ୍ତି ଏବଂ ଜୋର ଜୋରରେ ପାଟି କରିକି ଚିଲାନ୍ତି ମଧ୍ୟ। ଥଣ୍ଡା ପାଗରେ ନିଜକୁ ଏକ୍ସପୋଜ୍ କରନ୍ତି, ଯାହାଦ୍ୱାରା ଏହି ସମସ୍ୟା ଆହୁରି ଅଧିକା ବୃଦ୍ଧି ପାଇଯାଇଥାଏ। ତେଣୁ ଏସବୁରୁ କିପରି ଭାବରେ ଆପଣଙ୍କୁ ଉପଶମ ମିଳିବ, ଆମେ କ'ଣ ସବୁ ଉପଚାର କରିବା ନିହାତି ଆବଶ୍ୟକ, ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି ଡକ୍ଟର ପଦ୍ମଜା ମିଶ୍ର।
ନମସ୍କାର, ମୁଁ ଡକ୍ଟର ପଦ୍ମଜା ମିଶ୍ର। ଶୀତଦିନେ ତଣ୍ଟି ଦରଜ ଲାଗୁଛି କି? ତଣ୍ଟି ଗତଗତ ହେଉଛି କି? କଥା କହିଲା ବେଳେ ବା ଖାଦ୍ୟ ଚୋବେଇଲା ବେଳେ କି ଖାଦ୍ୟ ଗିଳିଲା ବେଳେ କଷ୍ଟ ହେଉଛି କି? ଏଇସବୁ ସାଧାରଣ ସମସ୍ୟା ଗୁଡ଼ିକୁ ନେଇ ଆମେ ଆଜି ଆଲୋଚନା କରିବା। ତଣ୍ଟି ପ୍ରଥମ ଜିନିଷ ଯେଉଁଟା ଶୀତଦିନେ ଆମର ଆଫେକ୍ଟ ହେଇଥାଏ। ସେଇଥିପାଇଁ ଥଣ୍ଡା ହେବାର ପ୍ରଥମ ଲକ୍ଷଣ ହେଲା ତଣ୍ଟି ଦରଜ ହେବା। ଏହା ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଏହାର କିନ୍ତୁ ଅନେକ କାରଣ ରହିଛି। କେବଳ ଥଣ୍ଡା, କାଶ, କଫ ହିଁ ତଣ୍ଟିର ଦରଜ ହେବାର ପ୍ରଥମ କାରଣ ନୁହେଁ। ବେଳେବେଳେ ତଣ୍ଟିର ବାହାରେ ମଧ୍ୟ ଫୁଲିଥିବାର ଦେଖାଯାଇଥାଏ। ତଣ୍ଟିରେ କିଛି ଗିଳିଲା ବେଳେ ହିଁ କଷ୍ଟ ହୁଏ, କଥା କହିଲା ବେଳେ କଷ୍ଟ ହୁଏନି। କେତେକ କ୍ଷେତ୍ରରେ କଥା ହେଲା ବେଳେ ତ କଷ୍ଟ ହୁଏ, କିନ୍ତୁ ଖାଇବା ଖାଇଲା ବେଳେ କିଛି କଷ୍ଟ ଜଣାପଡ଼େନି। କୌଣସି ନା କୌଣସି ଆଲର୍ଜି ଯୋଗୁଁ ହେଉ ବା ଟନସିଲାଇଟିସ୍, ଫ୍ୟାରେଞ୍ଜାଇଟିସ୍ ବା ଲାରିଞ୍ଜାଇଟିସ୍, ଏହି ସମସ୍ତ ରୋଗରେ ମଧ୍ୟ, କିମ୍ବା ଏମିତି ମଧ୍ୟ ଦେଖାଯାଇଛି ଥାଇରଏଡ଼୍ ଗ୍ଲାଣ୍ଡ ଯଦି ଫୁଲିକି ଥାଏ, ତାହେଲେ ମଧ୍ୟ ତଣ୍ଟି ଦରଜ ହେଇଥାଏ। ତେବେ ସାଧାରଣତଃ ଯେହେତୁ ଏହା ଶୀତଦିନେ ଦେଖାଯାଏ, ତେଣୁ ଆମେମାନେ ଏହି ବିଷୟରେ ପ୍ରଥମେ ଥଣ୍ଡା ଆଙ୍ଗେଲରୁ ଚିନ୍ତା କରିବା ଉଚିତ। ଦେହରେ ଜ୍ୱର ହେବା ବା ଦେହ ହାତ ଦରଜ ହେବା, ଏଇସବୁ ଲକ୍ଷଣ ସାଙ୍ଗରେ ନାହିଁ ତ? କେତେକ କ୍ଷେତ୍ରରେ ଯେମିତି ଟିଚରମାନଙ୍କ କ୍ଷେତ୍ରରେ ହୁଏ ବା ଯେଉଁମାନେ ବେଶୀ କଥାବାର୍ତ୍ତା କରିବାକୁ ପଡ଼େ ଯେଉଁମାନଙ୍କୁ, କଲ୍ ସେଣ୍ଟରରେ କାମ କରୁଥିବା ଲୋକମାନେ, ସେଇମାନଙ୍କର ଓଭର ୟୁଜ୍ ଅଫ୍ ଭଏସ୍, ଅର୍ଥାତ୍ ବହୁତ ସମୟ ଯଦି ଗଳା ଗ୍ରନ୍ଥିର ସେମାନେ ବ୍ୟବହାର କରନ୍ତି, ତାହେଲେ ମଧ୍ୟ ତଣ୍ଟି ଦରଜ ହେଇଥାଏ। କେତେକ କ୍ଷେତ୍ରରେ ମଧ୍ୟ ଯଦି କୌଣସି ବ୍ୟାକ୍ଟେରିଆ ବା ଭାଇରସର ଇନଫେକ୍ସନ୍ ଥାଏ, ତାହେଲେ ମଧ୍ୟ ତଣ୍ଟି ଦରଜ ହେଇଥାଏ। ଯଦି ମୁହଁ ଶୁଖି ଯାଉଥାଏ କିମ୍ବା ରାତିରେ ପାଟି ଖୋଲିକି ଶୋଇବାର ଅଭ୍ୟାସ ଅଛି, ତାହେଲେ ମଧ୍ୟ ତଣ୍ଟି ଦରଜ ହେବାର ନଜିର ଦେଖାଯାଏ। ତେବେ ଆସନ୍ତୁ ଜାଣିବା, ତଣ୍ଟି ଦରଜ ତ ହେଲା, ତା ପାଇଁ ଆମେମାନେ କ'ଣ ପ୍ରତିକାର କରିପାରିବା କିମ୍ବା କ'ଣ ଉପଚାର କରିପାରିବା। ପ୍ରଥମ ଜିନିଷ ଦେଖିବାକୁ ପଡ଼ିବ ତଣ୍ଟି ଦରଜ ହେବାର କାରଣ କ'ଣ। ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଯଦି ରହିଛି, ତେବେ ପ୍ରଥମେ ତା'ର କୌଣସି ଉପଚାର କରିସାରିବା ପରେ ତାପରେ ତଣ୍ଟି ପାଇଁ ଅଲଗା ଔଷଧର ବ୍ୟବସ୍ଥା କରିବା ଉଚିତ। ଆଉ ନାହିଁ, ଯଦି ଥଣ୍ଡା କାଶ ରିଲେଟେଡ଼୍ କୌଣସି ସିମ୍ପଟମ୍ ନାହିଁ, ତେବେ ଆପଣ ବାହାରେ କିଛି ଫୁଲା ଅଛି କିମ୍ବା ବାହାର ସାଇଡ଼୍ରେ କୌଣସି ରେଡ଼ନେସ୍ ବା ହାତକୁ ଛୁଇଁଲେ ହାଲକା ଲାଗିବା ବା ଦରଜ ଲାଗୁଛି କି, ଏହା ଲକ୍ଷ୍ୟ କରିବାକୁ ଚେଷ୍ଟା କରିବେ। ଯଦି ସେଇ ପ୍ରକାର କୌଣସି ଲକ୍ଷଣ ଦେଖାଯାଏ, ତେବେ ଡାକ୍ତରଙ୍କର ପରାମର୍ଶ ଲୋଡ଼ିବାଟା ଉଚିତ ହେବ। ଅଦରୱାଇଜ୍ ସାଧାରଣ ଯଦି ଥଣ୍ଡା, କାଶ, ଜ୍ୱର ସହିତ ତଣ୍ଟି ଦରଜ ଦେଖାଯାଉଛି, ତେବେ ଲୁଣ ପାଣିରେ ଆମେମାନେ ଗାର୍ଗଲ କରିପାରିବା। ଲେମ୍ବୁ ବା ଉଷୁମ ପାଣି ସହିତ କମଳା ଭଳି ଫଳ, ମୌସମ୍ବୀର ରସ, ଏଗୁଡ଼ିକ ମଧ୍ୟ ପେନ୍ ହିଲିଂରେ କାମରେ ଆସିଥାଏ। କେତେକ ଜାଗାରେ ମଧ୍ୟ ଏମିତି ଦେଖାଯାଏ ଯେ ପାଟିରୁ ଅନବରତ ଲାଳ ଗଡ଼ି ଚାଲେ କିମ୍ବା କାଶ ହୋଇ ଆପଣଙ୍କର ପାଟିରୁ ରକ୍ତ ମଧ୍ୟ ପଡ଼ିବାର ଦେଖାଯାଏ। ସେଇ କ୍ଷେତ୍ରରେ ଡାକ୍ତରଙ୍କଠୁ ପଚାରି ନେବାଟା ଉଚିତ ହେବ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଉଛି, ତାହେଲେ ମଧ୍ୟ ନିଜେ ଏହାର ଉପଚାର ନକରି ଡାକ୍ତରଙ୍କଠୁ ବୁଝି ନେଇ କରିଲେ ଭଲ। ପାଣିର ଇନଟେକ୍ଟା, ପାଣି ଯେତିକି ମାତ୍ରାରେ ଆପଣମାନେ ପିଉଛନ୍ତି, ତା'ର ମାତ୍ରା ଯଦି ଟିକେ ବଢ଼େଇଲେ, ତେବେ ନିଶ୍ଚୟ ଏହା ଆପଣଙ୍କୁ ଫାଇଦା କରିବ। ଛୋଟ ଛୁଆ ଯଦି 4 ବର୍ଷରୁ କମ୍ ର ଅଧିକର ଛୁଆ ଅଛି, ତେବେ ସେଇ କ୍ଷେତ୍ରରେ ଲଜେନ୍ସ ବା ଆଜିକାଲି ମାର୍କେଟରେ ମିଳୁଥିବା କଫରୋଧକ ଟ୍ୟାବଲେଟ୍ ଗୁଡ଼ିକ, ତାକୁ ଚୁଚୁମିକିରି ଖାଇଲେ ମଧ୍ୟ ଭଲ ଫଳ ମିଳିଥାଏ।
ଏହା ଛଡ଼ା ଅଦା ରସ ସହ ମହୁ, ବାହାରୁ ସେକ ଦେବା, ଗରମ ପାଣିରେ ଗାର୍ଗଲ କରିବା, ଗରମ ପାଣିରେ ଲେମ୍ବୁର ସେବନ କରିବା ଦ୍ୱାରା ମଧ୍ୟ ଆମକୁ ଭଲ ଫଳ ମିଳିଥାଏ। ଔଷଧ ଭିତରେ ଦେଖିବାକୁ ଗଲେ ଭିଟାମିନ୍ ବି, ସି, ଜିଙ୍କର ସପ୍ଲିମେଣ୍ଟ, ସେଲେନିୟମର ସପ୍ଲିମେଣ୍ଟ, ଏଇଥିରୁ ମଧ୍ୟ କଫର ନିବାରଣ ହେଇଥାଏ, ଧୀରେ ଧୀରେ ତଣ୍ଟି ଦରଜ କମିଯାଇଥାଏ। ଆହୁରି ମଧ୍ୟ କେତେକ କ୍ଷେତ୍ରରେ ତଣ୍ଟି ଦରଜ ନିମନ୍ତେ ENT specialist ମାନେ ବିଭିନ୍ନ ପ୍ରକାର ଟେଷ୍ଟ ଆଡ଼ଭାଇସ୍ କରିଥାନ୍ତି। ଆବଶ୍ୟକ କ୍ଷେତ୍ରରେ ତାକୁ ମଧ୍ୟ କରେଇ ନେବା ଉଚିତ। ସାଧାରଣ ଭାବରେ ଯଦି ଆମେ ତଣ୍ଟି ଦରଜକୁ ଘରେ ଉପଚାର କରେ, ଗୋଟେ ସପ୍ତାହ ବା 10 ଦିନ ଭିତରେ ଏହାର ଉପଚାର ହେଇଥାଏ। ଯଦି ତାପରେ ମଧ୍ୟ ଲକ୍ଷଣ ଲାଗି ରହିଲା, ତେବେ ନିଶ୍ଚିତ ଭାବରେ ଜ୍ୱର ଅଛି କି ନାହିଁ, ସେଇ ଜାଗାରେ ଲାଲ ଚକା ଚକା ହେଇ ଫଳିଛି କି, ଏଇସବୁ ଜିନିଷକୁ ଟିକେ ଲକ୍ଷ୍ୟ ରଖନ୍ତୁ। ପିପଳି, ଯଷ୍ଟିମଧୁ ଭଳି ଜିନିଷ, ଅଦା, ଶୁଣ୍ଠି ଖଣ୍ଡ ଏକୁ ମହୁ ସାଙ୍ଗେ ମିଶେଇକି ଖାଇବାକୁ ଦେଲେ ମଧ୍ୟ ବହୁତ ଭଲ ଫଳ ମିଳିଥାଏ। ଗରମ ଗରମ ସୁପ୍ର ବ୍ୟବହାର ମଧ୍ୟ କରିବାର ଦେଖାଯାଏ। ଗରମ ଚା, କଫି ତାର ସେବନ କରିବା ଉଚିତ ଯଦିଓ, କିନ୍ତୁ କମ୍ ମାତ୍ରାରେ ନେଲେ ଆପଣଙ୍କ ପାଇଁ ଭଲ। ଏହା ଛଡ଼ା ଯଦି ଆପଣମାନେ କୌଣସି ପ୍ରଦୂଷିତ ଜାଗାରେ ରହୁଛନ୍ତି, ତେବେ ସେହି ସ୍ଥାନର ବାୟୁକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଡିହ୍ୟୁମିଡ଼ିଫାୟର ଏବଂ ଆଣ୍ଟି ପଲ୍ୟୁଟାଣ୍ଟ ବ୍ୟବହାର କରିବାଟା ଉଚିତ ହେବ। ମାସ୍କର ବ୍ୟବହାର ମଧ୍ୟ ଆଡ଼ଭାଇସ୍ କରାଯାଏ। ତଣ୍ଟି ଦରଜର ମୁଖ୍ୟ କାରଣ ଯେମିତି ଆମେମାନେ ଆଲୋଚନା କଲେ, ଥଣ୍ଡା କାଶ ସହିତ ଯଦି ହେଲା ତାର ଚିକିତ୍ସାର ପଦ୍ଧତି ଅଲଗା। ଥଣ୍ଡା କାଶ ବ୍ୟତିରେକ ଯଦି ତଣ୍ଟି ଦରଜ ହେଉଛି, ତେବେ ସେଥି ନିମନ୍ତେ ବିଭିନ୍ନ ପ୍ରକାର ଟେଷ୍ଟ କରି ଏହାର ମୂଳ କାରଣ ଖୋଜି ବାହାର କରିବା ଉଚିତ। ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼େଇ ତା ସହିତ ଆମେ ଲକ୍ଷଣ ଯାହା ଦେଖାଯାଉଥିବ ସେଇ ହିସାବରେ ଚିକିତ୍ସା ଯଦି କରିବା, ତେବେ ନିଶ୍ଚିତ ଭାବରେ ତଣ୍ଟି ଦରଜରୁ ତ ମୁକ୍ତି ପାଇବା, ତା ସାଙ୍ଗେ ଯଦି ଅନ୍ୟ କୌଣସି ରୋଗ ମଧ୍ୟ ଥାଏ ସେଥିରେ ମଧ୍ୟ ଆମକୁ ସମୟ ଅନୁସାରେ ଚିକିତ୍ସା ପାଇପାରିବା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏହିସବୁ ସମସ୍ୟା ଦେଖାଯାଉଛି, ତାହେଲେ ଆପଣମାନେ ନିଜର ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣନ୍ତୁ। ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ସହିତ ସବୁବେଳେ ଉଷୁମ ପାଣି ମଧ୍ୟ ପିଅନ୍ତୁ। ଥଣ୍ଡା ଖାଦ୍ୟ, ଥଣ୍ଡା ପାନୀୟକୁ ବର୍ଜନ କରନ୍ତୁ। ଏହା ସହିତ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଆଉ ଯଦି ଆପଣମାନେ ଏଇଭଳି କିଛି ସମସ୍ୟାରେ ଭୋଗୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ମଧ୍ୟ ଜଣାନ୍ତୁ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଆମେ କରିବା ପାଇଁ ନିହାତି ଚେଷ୍ଟା କରିବୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହିଭଳି ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।